ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲାପାଳଙ୍କ ଏକ ବିଶେଷ ସୂଚନା ଉପରେ। କଳାହାଣ୍ଡି ଜିଲ୍ଲାରେ ପ୍ରଥମ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାପାଳ ଏକ ବିଶେଷ ସୂଚନା ଜାରି କରିଛନ୍ତି। କରୋନାକୁ ନେଇ 95% ଲୋକ ସଚେତନ ଥିବାବେଳେ ଆଉ 5% ଲୋକ ଏହାର ଉଲ୍ଲଂଘନ କରୁଛନ୍ତି। ଆଉ ଆହୁରି କହିଛନ୍ତି, ଯଦି କରୋନା ସହିତ ମୁକାବିଲା କରିବା ବା କରୋନାକୁ ହରାଇବା, ତାହେଲେ ସାମାଜିକ ଦୂରତା ହେଉଛି ମୁଖ୍ୟ ବିଷୟ। ଆଉ ଏହି ସାମାଜିକ ଦୂରତାର ଉଲ୍ଲଂଘନଟା କେବଳ ଦୋକାନୀଙ୍କ ଠାରେ ଦେଖିବାକୁ ମିଳୁଛି ବା ବ୍ୟବସାୟୀମାନଙ୍କ ଠାରେ ଦେଖିବାକୁ ମିଳୁଛି। ତେବେ ଏହି 5% ଲୋକ କେବଳ ଦୋକାନୀ ବା ବ୍ୟବସାୟୀ ବନ୍ଧୁଙ୍କ ଠାରୁ ସଚେତନ ହୋଇପାରିବେ। ତେଣୁ ଏହି ଉଦ୍ଦେଶ୍ୟରେ ଯେଉଁ ବ୍ୟବସାୟୀ ବା ଦୋକାନୀ ବନ୍ଧୁଙ୍କ ଦୋକାନ ସାମ୍ନାରେ ଏହି ସାମାଜିକ ଦୂରତାର ଆଇନ ଉଲ୍ଲଂଘନ କରିବାର ଦୃଶ୍ୟ ଦେଖିବାକୁ ମିଳେ, ସେହି ବ୍ୟବସାୟୀଙ୍କ ଦୋକାନ ସିଲ୍ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ପ୍ରଥମ କୋଭିଡ଼ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ସମଗ୍ର ଓଡ଼ିଶା ମଧ୍ୟରେ କୋଭିଡ଼ ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ୁଛି। ତେଣୁ ଆମକୁ ବିଶେଷ ସତର୍କତା ମାନିବାକୁ ପଡ଼ିବ ଏବଂ ଏହାକୁ ଗମ୍ଭୀରତା ସହିତ ନେବାକୁ ପଡ଼ିବ। କରୋନାକୁ ହରାଇବା ପାଇଁ ଏକମାତ୍ର ଉପାୟ ସାମାଜିକ ଦୂରତା। ଆମେ ଦେଖୁଛୁ 95% ଲୋକ ଏହାର ପାଳନ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। କିନ୍ତୁ ଏବେ ବି ଆମ ଭିତରେ 5% ଲୋକ ଏମିତି ଅଛନ୍ତି ଯେଉଁମାନେ ଏହାର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ବୁଝାଇବାର ଦାୟିତ୍ୱ ଆମ ସମସ୍ତଙ୍କର। ବିଶେଷ କରି ଦୋକାନ ସାମ୍ନାରେ ଏ ଉଲ୍ଲଂଘନ ଦେଖାଯାଉଛି। ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଗୋଟେ ମେସେଜ ଅଛି। ଆପଣଙ୍କ ଦୋକାନରେ ଆସିଥିବା ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନିୟମ ଲାଗୁ କରିବାର ଦାୟିତ୍ୱ ଆପଣମାନଙ୍କର। ଯେକୌଣସି ଦୋକାନରେ ସାମାଜିକ ଦୂରତା ନିୟମର ଉଲ୍ଲଂଘନ ହେବ, ସେ ଦୋକାନକୁ ଆମେ ସିଲ୍ କରିଦେବୁ और ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ସାମାଜିକ ଦୂରତା ନିୟମର ପାଳନ କରନ୍ତୁ। ନିଜକୁ, ଆପଣଙ୍କ ପରିବାରକୁ ଆଉ ସମାଜକୁ